ସେମାନଙ୍କର ଆହୁରି କିଛି ଇସ୍ୟୁ ନାହିଁ। ସୋ ସେମାନେ ଡେଭଲପମେଣ୍ଟରେ କିଛି କହିପାରିବେ ନାହିଁ, ସେମାନେ କରପ୍ସନ୍ ଉପରେ କହିପାରିବେ ନାହିଁ, ସର୍ଭିସ୍ ଡେଲିଭରି ଉପରେ କହିପାରିବେ ନାହିଁ। ସୋ ଏମିତି ଗୋଟେ ସବଜେକ୍ଟିଭ ଇସ୍ୟୁରେ ଦେବା, କେଉଁ ଇସ୍ୟୁରେ ଗୋଟେ ନାରେଟିଭ୍ କ୍ରିଏଟ୍ କରିବା, ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶା ରାଜ୍ୟ ଗଠନ ହେଲା ପରଠୁ first World Odia Language Conference କରିଛନ୍ତି। ବିଭିନ୍ନ ଦେଶରୁ ଆସିଥିଲେ। ଆଉ ସେଇଥିରେ ଯେଉଁ ବି ବାହାରୁଛି କମିଟମେଣ୍ଟସ୍, ଆଜେଣ୍ଡା ଏଇଟ। ଆଉ ଆପଣ ଦେଖନ୍ତୁ, ସେ ଥିମ୍ଟା କ'ଣ ରଖିଲେ? ଭାଷା ହି ଭବିଷ୍ୟତ। So future, language is future. So ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ନେମ୍ ସେକ୍ କିଛି କରନ୍ତି ନାହିଁ। ସେ ଯେଉଁ ବି କୋଉଟାକୁ ବି ଟଚ୍ କରିବେ, ସେଟାକୁ ସୁନା କରିକି ଦେଖିବେ। ଓଡ଼ିଶାରେ ଆପଣ କମ୍ପେୟାର କରିପାରିବେ, I can debate with anyone. ଓଡ଼ିଶାରେ ଲାଙ୍ଗୁଏଜକୁ କେତେ ସ୍କଲାରସିପ୍ ଦିଆହେଉଛି, ସେଇଟା ଆଉ କୌଣସି ରାଜ୍ୟରେ ନାହିଁ, କୌଣସି ରାଜ୍ୟରେ ନାହିଁ। ଇଭନ୍ ଓଡ଼ିଶା କେତେକି ସ୍କଲାରସିପ୍ ଦେଉଛନ୍ତି ପିଲାମାନଙ୍କୁ ଓଡ଼ିଆ ଲାଙ୍ଗୁଏଜ ପାଠ ପଢ଼ିବା ପାଇଁ, 10% ସ୍କଲାରସିପ୍ ବି ଅନ୍ୟ ରାଜ୍ୟ ଦେଉନାହାନ୍ତି, including language chauvinistic states. Number 2, Odisha କେତେ ରିସର୍ଚ୍ଚ ପାଇଁ, ଓଡ଼ିଆ ଲାଙ୍ଗୁଏଜ ରିସର୍ଚ୍ଚ ପାଇଁ ଚେୟାର ସେଟ୍ କରୁଛନ୍ତି ୟୁନିଭର୍ସିଟିଜରେ, କୌଣସି ରାଜ୍ୟ କରୁନାହାନ୍ତି, କୌଣସି ଲାଙ୍ଗୁଏଜରେ ହେଇନାହିଁ। Number 3, Odisha one of the 2-3 states କେଉଁଠି ଲାଙ୍ଗୁଏଜ ପାଇଁ ୟୁନିଭର୍ସିଟି କରାହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଆପଣ ଅନ୍ୟ ପଟରେ ଦେଖିବେ, ବିଜେପି 10 ବର୍ଷ ହେଲା ସରକାରରେ ଅଛନ୍ତି, ତାଙ୍କର ସମୟରେ କିଛି କରୁନାହାନ୍ତି ଓଡ଼ିଆ ଭାଷା ପାଇଁ। I will tell with all conviction. Number 1, Odia language classical language କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ପରିଶ୍ରମ ପରେ କ୍ଲାସିକାଲ ଲାଙ୍ଗୁଏଜ କରାଗଲା। ଏଇଟା କେବେ ହେଲା? 2014 ଫେବୃଆରୀରେ ହେଲା ଉପା ସରକାରରେ। ତାପରେ 10 ବର୍ଷ ହେଇଗଲା, 10 ବର୍ଷ NDA ସରକାର ଅଛି, ଗୋଟେ ଟଙ୍କା ଦେଇନାହାନ୍ତି for language. If it is a classical language, Bharat ସରକାରଙ୍କର ଭୂମିକା ରହୁଛି ଲାଙ୍ଗୁଏଜ କେମିତି ପ୍ରମୋଟ କରିବେ। Neither they have promoted, not they have given a single rupee. ଯଦି ବିଜେପି କହିଦେବେ ଆମେ ଓଡ଼ିଆ ଲାଙ୍ଗୁଏଜ ପ୍ରମୋସନ ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛୁ, we will accept it. Sanskrit ପାଇଁ କରିଛନ୍ତି 1000 କୋଟି, ତାମିଲ ପାଇଁ କରିଛନ୍ତି, ଏମିତି ଦୁଇ ତିନିଟା କ୍ଲାସିକାଲ ଲାଙ୍ଗୁଏଜରେ ଖର୍ଚ୍ଚ 80 କୋଟି ବୋଧେ ତାମିଲ ଲାଙ୍ଗୁଏଜ ପାଇଁ। ଓଡ଼ିଆ ଲାଙ୍ଗୁଏଜ କ'ଣ ପାପ କଲା? ଓଡ଼ିଶାରୁ 8 ଜଣ MP ଯାଇଥିଲେ, ମୁହଁ ବନ୍ଦ କରିକି ରହିଲେ। ଅନ୍ୟ ଲାଙ୍ଗୁଏଜ ସବୁକୁ ପ୍ରମୋଟ କରିବା ପାଇଁ ଟଙ୍କା ଦେଉଛନ୍ତି, ଆମ ଲାଙ୍ଗୁଏଜ କାହିଁକି କରୁନାହାନ୍ତି? ଆଜି ଇଲେକ୍ସନ ଆସିଗଲା, ଓଡ଼ିଆ ଭାଷା ପ୍ରେମ ଆସିଗଲା, ଓଡ଼ିଶାବାସୀ ଭଲ ଜାଣିବେ। ନବୀନ ବାବୁ ସେଇଥିପାଇଁ କହୁଛନ୍ତି ଏମାନେ ଦିନରେ ସ୍ୱପ୍ନ ଦେଖୁଛନ୍ତି, କାମ ବିଲକୁଲ କରିବେ ନାହିଁ, ଓଡ଼ିଶାକୁ ସବୁବେଳେ ଅବହେଳା କରିବେ। ଇଲେକ୍ସନ ଆସିଲେ ଓଡ଼ିଶା ପ୍ରେମ ଆସିବ, ଓଡ଼ିଆ ଲାଙ୍ଗୁଏଜ ପ୍ରେମ ଆସିବ, ଅସ୍ମିତା କଥା ଆସିବ, ସବୁ କଥା ଆସିବ, କିନ୍ତୁ ଇଲେକ୍ସନ ପରେ ସବୁ ଭୁଲିଯିବେ। ଏଇଟାକୁ ଓଡ଼ିଶାବାସୀ ଭଲ ଜାଣିଛନ୍ତି। Language, they have actually insulted the language by ଗୋଟେ ଟଙ୍କା ବି ଦେଇନାହାନ୍ତି। ଆମର କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏଜୁକେସନ ମିନିଷ୍ଟର, ଆଗରୁ ପେଟ୍ରୋଲିୟମ ମିନିଷ୍ଟର ଥିଲେ। Can he tell 1 rupee if they have given to Odisha for, ଯଦି ସେମାନେ ଗୋଟେ ଟଙ୍କା ଖର୍ଚ୍ଚ କରିଥିବେ, କେତେ ଖର୍ଚ୍ଚ କରିଛନ୍ତି ସାଂସ୍କ୍ରିଟର ପ୍ରମୋସନ ପାଇଁ, କ୍ଲାସିକାଲ ଲାଙ୍ଗୁଏଜ କେତେ କରିଛନ୍ତି ଅନ୍ୟ ଲାଙ୍ଗୁଏଜ ପାଇଁ, ଆଉ କେତେ ଓଡ଼ିଆ ପାଇଁ କରିଛନ୍ତି? Let people of Odisha know this. ଦମ ଥିଲେ ଦେଖନ୍ତୁ, ସେ କହିପାରିବେ ନାହିଁ।